ଟାଟା ପାୱାର ବିଦ୍ୟୁତ ବିତରକ ସଂସ୍ଥାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଟାଟା ପାୱାର ପିପିଲି କାର୍ଯ୍ୟାଳୟଠାରେ ପିପିଲି ନଗର, ପିପିଲି ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କମ୍ପାନୀ କର୍ମଚାରୀଙ୍କ ଦ୍ୱାରା ସାଧାରଣ ଗରିବ ଗ୍ରାହକଙ୍କୁ ଶୋଷଣ କରିଆସୁଥିବା ବେଳେ ମନ ଇଚ୍ଛା ମାସିକ ବିଲ୍ ହେଉଥିବାର କଂଗ୍ରେସ ଆଣିଛି ଅଭିଯୋଗ। ବକେୟା ବିଲ୍ 50% ଦାବି କରାଯାଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଚେକିଂ ଆଳରେ ହଜାର ହଜାର ଟଙ୍କା ଗରିବ ବିଦ୍ୟୁତ ଉପଭୋକ୍ତାଙ୍କୁ ଫାଇନ୍ କରାଯାଉଛି। ଅଘୋଷିତ ବିଦ୍ୟୁତ କାଟ ମାତ୍ରାଧିକ କରାଯାଉଥିବା ବେଳେ ବିଦ୍ୟୁତ ଯୋଗାଣର ମାନ ବୃଦ୍ଧି କରାଯାଉନାହିଁ। ପିପିଲି ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବା ବେଳେ ବିଦ୍ୟୁତ ବିଲ୍ ଆଦାୟ ଆଳରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଉଛି। ଯେଉଁଭଳି ଭାବରେ ସେବା ଯୋଗାଇ ଦେବା ପାଇଁ ସରକାରୀ ଭାବେ ସ୍ଥିର କରାଯାଇଥିଲା, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି ମନମୁଖୀ କାର୍ଯ୍ୟ ଟାଟା କରୁଛି ବୋଲି ପିପିଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପିପିଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ଏ ସମ୍ପର୍କରେ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଟାଟା କମ୍ପାନୀ ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ନଜରକୁ ଆସିଲେ ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଦୃଢ଼ ପ୍ରତିବାଦ କରିବ ବୋଲି କଂଗ୍ରେସ ଦେଇଛି ଚେତାବନୀ। କଂଗ୍ରେସର ଏହି ପ୍ରତିବାଦ ସଭାରେ ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର, ପିପିଲି ଏନ୍ଏସି କଂଗ୍ରେସ ସଭାପତି ଶେଖ ମେହବୁବ ପ୍ରମୁଖ ଯୋଗଦେଇ ଟାଟା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ଟାଟା ପାୱାର ବିତରକ କମ୍ପାନୀ, ବିଦ୍ୟୁତ ବିତରକ କମ୍ପାନୀ ଯେଭଳି ଭାବରେ ଗ୍ରାହକମାନଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି, ମନମୁଖୀ ବିଲ୍ ଦେଉଛି ଏବଂ ଯେଉଁ ଚୁକ୍ତି କରିଥିଲା ଯେ 24 ଘଣ୍ଟିଆ ଅହରହ ବିଦ୍ୟୁତ ସରବରାହ କରିବା ପାଇଁ, ଏମିତି କୌଣସି ମାସରେ ନାହିଁ ଯେ 60 ଘଣ୍ଟାରୁ ଅଧିକ ବିଦ୍ୟୁତ କାଟ ନ ହେଉଛି ଏଠି। ତା ବାଦ ମଧ୍ୟ ଗୋଟେ ମାସରେ 60 ଘଣ୍ଟା ବିଦ୍ୟୁତ କାଟ ହେଉଛି, କିନ୍ତୁ ତା ପର ବର୍ଷର ବିଲ୍ ଆସୁଛି, ପର ମାସରେ ବିଲ୍ ଆସୁଛି, ପ୍ରତି ମାସରେ ବିଲ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ବିଦ୍ୟୁତ ସରବରାହ ସଠିକ୍ ମଧ୍ୟ ହେଉନାହିଁ। ଏବଂ ଟାଟା ପାୱାରର କର୍ମଚାରୀମାନେ ଜବରଦସ୍ତ ସାଧାରଣ ଲୋକଙ୍କ ଘରେ ବସୁଛନ୍ତି, ମିଟର ରିଡ଼ିଂ ନାଁରେ ତାଙ୍କ ଫ୍ୟାନ୍ ଗଣୁଛନ୍ତି, ଲାଇଟ୍ ଗଣୁଛନ୍ତି, ତାପରେ ଅଯଥା ଫାଇନ୍ କରୁଛନ୍ତି, 10,000, 15,000, ତାଙ୍କ ମନମୁଖୀ ଫାଇନ୍ କରି 50,000, ଲକ୍ଷେ ପର୍ଯ୍ୟନ୍ତ ଫାଇନ୍ କରୁଛନ୍ତି। ଏବଂ ସବୁ କ୍ଷେତ୍ରରେ ଯେତେବେଳେ ପିପିଲି ଅଞ୍ଚଳ ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ସାଧାରଣ ଲୋକ କୃଷି ଉପରେ ନିର୍ଭର କରନ୍ତି, ବିଦ୍ୟୁତ ବିତରକ କମ୍ପାନୀ ଜବରଦସ୍ତ ଲାଇନ୍ କାଟି ଦେଉଛନ୍ତି ଏବଂ ନୂଆ ସଂଯୋଗ କଲାବେଳକୁ ପୂର୍ବ ଏରିଆର 50 ବର୍ଷର କ'ଣ ଏରିଆର ଅଛି, ଯାହାକୁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲାବେଳେ ଯାହା ଥିଲା ତାକୁ ଦାବି କରୁଛନ୍ତି। ତେଣୁ ତାର ପ୍ରତିବାଦରେ ପିପିଲି ବ୍ଲକ କଂଗ୍ରେସ, ପିପିଲି ନଗର କଂଗ୍ରେସ ପକ୍ଷରୁ ଆଜି ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁ ଚୁକ୍ତି କରିଥିଲା ଟାଟା କମ୍ପାନୀ ବିଦ୍ୟୁତ ସରବରାହ କରିବା ପାଇଁ, ସଠିକ୍ ଭାବରେ ବିଦ୍ୟୁତ ସରବରାହ କରୁ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପୂର୍ବରୁ ଭାରତୀୟ ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିଲା, ବ୍ରିଟିଶର୍ସମାନଙ୍କୁ ଦେଉଥିଲା, ଏବେ ବର୍ତ୍ତମାନ ରାଜ୍ୟ ସରକାର ଟାଟା କମ୍ପାନୀକି ଏଜେଣ୍ଟ ସଜାଇଛନ୍ତି, ସାଧାରଣ ନାଗରିକଙ୍କଠୁ ତୁ ଜବରଦସ୍ତ ଜୁଲୁମ କରି ପଇସା ଆଦାୟ କର ଏବଂ ଆମକୁ ଦେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏ କ୍ଷେତ୍ରରେ ନୀରବ। ତାର ପ୍ରତିବାଦରେ ଆଜି ଏ ଧାରଣା। ଆମେ ଏ ସମ୍ପର୍କରେ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଡିଜିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ ଯେ ପରବର୍ତ୍ତୀ ସମୟରେ ଏ ଅଞ୍ଚଳରେ ଟାଟା କମ୍ପାନୀ ଦ୍ୱାରା ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଏ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେଥିପାଇଁ ରାଜ୍ୟ କଂଗ୍ରେସ ଏବଂ ପିପିଲି ଡେଲାଙ୍ଗ କଂଗ୍ରେସ, ପିପିଲି ଏନ୍ଏସି କଂଗ୍ରେସ ରାଜରାସ୍ତାକୁ ଆସିବ, ଆନ୍ଦୋଳନ ତୀବ୍ରତର କରିବ।
ଏବେ ମୁଁ କହିବିନି ଏଠି ଟାଟା କମ୍ପାନୀ ଶୋଷଣ କରୁଛି, ଏଠି ରାଜ୍ୟ ସରକାର ମାନେ ପରୋକ୍ଷ ଭାବରେ ସାଧାରଣ ଜନତାଙ୍କୁ ଲୁଟ୍ କରୁଛନ୍ତି ଏବଂ ଶୋଷଣ କରୁଛନ୍ତି। ଏଇ ଯେଉଁ କରୋନା ମହାମାରୀଠୁ ଏପର୍ଯ୍ୟନ୍ତ ହେଲାଣି, ଗୋଟେ ସାଧାରଣ ଲୋକଟା ଯଦି ମାସେ କି 2 ମାସରେ ଦେଇପାରୁନି ଇଲେକ୍ଟ୍ରିକ୍ ବିଲ୍, ତାଠୁ ଡବଲ ଫାଇନ୍ ଆଦାୟ କରାଯାଉଛି ଏବଂ ମିଟର ରିଡ଼ିଂ ହିସାବରେ, ୟୁନିଟ୍ ହିସାବରେ ପଇସା ନେଉଥିଲେ। ଏବେ ସେ ଏମିତି କରୁଛନ୍ତି, ଆଗରୁ କହିଲେ ଚାଇନା ମିଟର ଲଗା, ଏବେ ପୁଣି ବାଧ୍ୟ କରୁଛନ୍ତି। ଲୋକ କେତେ ଥର ମିଟର ଚେଞ୍ଜ କରିବ? ମିଟର ରିଡ଼ିଂରେ ବି ଭୁଲ ହେଉଛି। ଯେଉଁମାନେ ମାନେ ତାକୁ ଠିକା ଶ୍ରମିକ ଯେଉଁମାନେ ଦେଇଛନ୍ତି, ଯେଉଁମାନେ ଯାଉଛନ୍ତି ମିଟର ରିଡ଼ିଂ କରିବାକୁ, ସେମାନେ ବି ଜୁଲମ କରୁଛନ୍ତି। ସେମାନେ ବି ଯଦି ତୁମର 10 ୟୁନିଟ୍ କି 20 ୟୁନିଟ୍ ଜଳା ହେଇଛି, ସେମାନେ ତା ଉପରେ ଆହୁରି ଅଧିକା ଚାର୍ଜ କରୁଛନ୍ତି, ଯାହାଫଳରେ ଜନସାଧାରଣ ବହୁତ ମାନେ ହଇରାଣ ହେଉଛନ୍ତି। ଏବଂ ଇଏ ହେଉଛି ଟାଟା କମ୍ପାନୀ ନୁହଁ, ରାଜ୍ୟ ସରକାର ଯେଉଁ ଚୁକ୍ତି କରିକି ଟାଟା କମ୍ପାନୀକି ଦେଇଥିଲେ।
ଅଥରାଇଜ, ସିଏ ଟାଟା କମ୍ପାନୀ ନୁହଁ, ଇଏ ରାଜ୍ୟ ସରକାର ପରୋକ୍ଷ ଭାବରେ ଆମକୁ ଶୋଷଣ କରୁଛନ୍ତି ବୋଲି ଆଜି ଆମେ କଂଗ୍ରେସ ତରଫରୁ ଏଇଟାକୁ ଅଭିଯୋଗ କରୁଛୁ। ଏବଂ ଏ ପ୍ରକ୍ରିୟା ଯଦି ଚାଲୁ ହୁଏ, ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଇଏ ଆନ୍ଦୋଳନ ରାଜ୍ୟସ୍ତରକୁ ଯିବ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।